ସୁସ୍ୱାଗତମ୍, ସୁସ୍ୱାଗତମ୍, ସ୍ୱାଗତମ୍। ବାପା ମା ସମସ୍ତେ ଉପସ୍ଥିତ ବୃନ୍ଦ, ବାପା ମା ସମସ୍ତେ ଉପସ୍ଥିତ ବୃନ୍ଦ, ହୋଇବୁ ଆମେ ଖୁସିଆନମ୍।
ଲକ୍ଷ୍ମୀପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏନ୍ ଭି ଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ଏହି ସମ୍ମିଳନୀ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଓ ଉପସଭାପତି ଅତିଥି ଥିବାବେଳେ ଚମ୍ପି ଗ୍ରାମର ବରିଷ୍ଠ ନାଗରିକ ଭାବରେ ଦୁର୍ବାଶ୍ୟାମ ସାହୁ ଏବଂ ଦୁର୍ଯ୍ୟୋଧନ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ମାଧ୍ୟମରେ ସ୍ୱାଗତ ଜଣାଯାଇଥିଲା। ମୁଖ୍ୟତଃ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରଖିବା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଶିକ୍ଷାଗତ ଆକୃଷ୍ଟ କରିବା, ଶିକ୍ଷାର ମାନ ଉନ୍ନତ ସହ ପିଲାଙ୍କ ଦୈନିକ ବିକାଶ ସାଧନ କରିବା, ବିଦ୍ୟାଳୟ ସଫାସୁତୁରା ରଖିବା ସହ ପ୍ରତ୍ୟେକ ଅଭିଭାବକ ସମୟକ୍ରମେ ବିଦ୍ୟାଳୟ ଆସି ପିଲାଙ୍କ ପାଠପଢ଼ା ଉପରେ ବୁଝିବା ଆଦି ବିଷୟ ନେଇ ଆଲୋଚନା କରାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ ରହିଥିବା ସରକାରୀ ଯୋଜନା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଏନ୍ ଭି ଲକ୍ଷ୍ମୀ ବୁଝାଇଥିଲେ। ଶେଷରେ ଝିଅମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଚରିତ୍ର ପ୍ରତି ନିଜର ଯତ୍ନ ନେବା ସେ ବିଷୟରେ ସେ ବିଦ୍ୟାଳୟର ଏଏନ୍ଏମ୍ ସୁନୀତା ଖେମୁଣ୍ଡୁ ଅବଗତ କରାଇଥିଲେ। ଏହି ସଭାରେ 300ରୁ ଅଧିକ ଅଭିଭାବକ ଅଂଶଗ୍ରହଣ କରିଥିଲେ। ସମସ୍ତ ଅଭିଭାବକମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଚଳଚ୍ଚିତ୍ର ଦେଖାଯାଇଥିଲା ଏବଂ ଖେଳ, ଗୀତ, ନାଚ ଓ କୁଇଜ୍ ପ୍ରତିଯୋଗିତା କରି ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ପଶୁପତି ପାତ୍ର, ନୀଳମଣି ମଣ୍ଡଳ ଓ ଦିଲୀପ କୁମାର ସାହୁ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ।